Hello everyone, welcome to Odia Sahitya Review YouTube channel. Students, ଆମେ ପ୍ରିଭିୟସ୍ କିଛି ଅଧ୍ୟାୟରେ CPET, CUCET ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ multiple choice question answer discuss କରି ଆସୁଥିଲେ। ସେହି କ୍ରମରେ ଆମେ ଆଲୋଚନା କରିଥିଲେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଅଧ୍ୟାୟରେ ଗୋଟିଏ ବା ଗୋଟିଏ ଭିଡ଼ିଓରେ ଏବଂ 25ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ତା ପରଠୁ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ। ବଲ୍ଲୀ ଆଲିଙ୍ଗନ ତ ତୁମ୍ଭର ନାହିଁ ଭଳି, ବିଯୋଗୀ ହେଲି ବିଶେଷ ଅନୁସରିଥିଲି। ବାକି ରହିଗଲା ଭାସ, ବିକଶିତ ପୁଷ୍ପେ ତ ନିର୍ଦ୍ଦୟ ହୋଇ ହସ। ଏଥିରେ କେଉଁ ରସର ଅବତାରଣା କରାଯାଇଛି? ହାସ୍ୟରସ, କରୁଣ ରସ, ଭୟାନକ ରସ, ବୀଭତ୍ସ ରସ। ସଠିକ ଉତ୍ତର ଅପସନ୍ ବି, କରୁଣ ରସ। ବିଭାଣ୍ଡକ ଋଷିଙ୍କ ପୁତ୍ର କିଏ? ଋଷ୍ୟଶୃଙ୍ଗ, ରାମ, ଭରତ, ମକରଧ୍ୱଜ। ସଠିକ ଉତ୍ତର ଅପସନ୍ ଏ, ଋଷ୍ୟଶୃଙ୍ଗ। ବେଳ ଅସ୍ତ ହୋଇଲା ପ୍ରଭାତରେ, ଏହାର ଅର୍ଥ କ'ଣ? ସକାଳୁ ସୂର୍ଯ୍ୟାସ୍ତ ଯେପରି ଅସମ୍ଭବ, ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଯେପରି ଅସମ୍ଭବ, ସନ୍ଧ୍ୟାରେ ଚନ୍ଦ୍ରୋଦୟ ଯେପରି ଅସମ୍ଭବ, ଉପରୋକ୍ତ ସମସ୍ତ ଠିକ୍। ସଠିକ ଉତ୍ତର ଅପସନ୍ ଏ, ସକାଳୁ ସୂର୍ଯ୍ୟାସ୍ତ ଯେପରି ଅସମ୍ଭବ। ଯେତେ ଯାହା ହେଉ, ଯେତେ ବାଧାବିଘ୍ନ ଆସୁ, ସୂର୍ଯ୍ୟ ସକାଳୁ ଉଇଁବେ ହିଁ ଉଇଁବେ। ତାଙ୍କର ସେଥିରେ ନିସ୍ତାର ନାହିଁ, ତାଙ୍କ ଗତିରେ କୌଣସି ପରିବର୍ତ୍ତନ ନାହିଁ। ସେହିଭଳି ଯେଭଳି ରାତି ପାହି ସକାଳ ଆସିଥାଏ ଏବଂ ସକାଳ ପାହି ରାତି ହୋଇଥାଏ, ଗୋଟିଏ ଚକ୍ର ପରି ଘୂର୍ଣ୍ଣନ ଗତିରେ ଏ ସାରା ସଂସାର ଚାଲିଛି, ସୂର୍ଯ୍ୟ ସେପରି ମଧ୍ୟ ରାତି ପାଇଲେ ସକାଳକୁ ନିଶ୍ଚିନ୍ତ ଭାବରେ ଉଇଁବେ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ ଯାଇ ସେ ଅସ୍ତ ଯିବେ। ସେଇଭଳି ଏଠି କୁହାଯାଇଛି କ'ଣ ନା, ବେଳ ଅସ୍ତ ହୋଇଲା ପ୍ରଭାତରେ, ସକାଳୁ ସୂର୍ଯ୍ୟାସ୍ତ ହେଉଛି ଅସମ୍ଭବ, ସୂର୍ଯ୍ୟ ନିଶ୍ଚିନ୍ତ ଭାବରେ ଉଦୟ ହେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କାହାର ଦଶା ସମାନ? ରାମ ହନୁମାନ, ରାମ ବାଳି, ରାମ ଅଙ୍ଗଦ, ରାମ ସୁଗ୍ରୀବ। ସଠିକ ଉତ୍ତର ଅପସନ୍ ଡି, ରାମ ଏବଂ ସୁଗ୍ରୀବଙ୍କର ଦଶା ହେଉଛି ସମାନ। କାହିଁକି ନା ରାମଙ୍କର ପତ୍ନୀକୁ ନେଇଯାଇଛନ୍ତି କିଏ ନା ରାବଣ, ଏବଂ ସୁଗ୍ରୀବଙ୍କ ପତ୍ନୀକୁ ନେଇଯାଇଛନ୍ତି କିଏ ନା ବାଳି। ତେଣୁ ଦୁଇ ଜଣଙ୍କର ଦଶା ହେଉଛି ସମାନ। ବନପ୍ରିୟ ତୋପଦାନୀ ରମଣୀୟ ଲୋକେ, ବନପ୍ରିୟ ତୋପଦାନୀ ରମଣୀୟ ଲୋକେ, ବାସ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧରେ, ବାସ ଆଚ୍ଛନ୍ନ ଶୋଭା ତୁଙ୍ଗ ପୟୋଧରେ। ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ସର୍ବଯମକ, ମାଳଯମକ, ଆଦ୍ୟଯମକ, ଅନୁପ୍ରାସ। ସଠିକ ଉତ୍ତର ଅପସନ୍ ଏ, ସର୍ବଯମକ ଅଳଙ୍କାର। ଏଠି ରାମଙ୍କର ପାଦ ସ୍ପର୍ଶରେ ଅହଲ୍ୟା ଏବଂ କାମ୍ୟକ ବନ କିଭଳି ଶୋଭାର ସମନ୍ୱୟ ଘଟିଛି, ତାହା କବି ତାଙ୍କର ଲେଖନୀ ମୁନରେ ଏଠି ଦର୍ଶାଇ ଦେବାକୁ ଚାହିଁଛନ୍ତି ବା ଚେଷ୍ଟା କରିଛନ୍ତି। ପାର୍ବତୀଙ୍କର ମାନସ କନ୍ୟା କିଏ ବୋଲି ଲାବଣ୍ୟବତୀର ଉଲ୍ଲେଖ ରହିଛି? ଗଣେଶ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, କେଳି। ସଠିକ ଉତ୍ତର ଅପସନ୍ ସି, ଲାବଣ୍ୟବତୀ। ଲାବଣ୍ୟବତୀକୁ ସେ କାହିଁକି ସୃଷ୍ଟି କରିଥିଲେ ନା ଲାବଣ୍ୟବତୀଙ୍କ ସହିତ ସେ କ୍ରୀଡ଼ା କରିବା ପାଇଁ ତାଙ୍କୁ ସୃଷ୍ଟି କରିଥିଲେ। କିଏ ପୁରଦ୍ୱାର ଲଙ୍ଘନ କରି ପୁରୁଷର ସ୍ପର୍ଶ କଲେ ମୃତ୍ୟୁ ଘଟିବ ବୋଲି କଣ୍ଟ ରହିଥିଲା? ଲାବଣ୍ୟବତୀ, ପୁଷ୍ପକେତୁ, ପାର୍ବତୀ, ରସଲେଖା। ସଠିକ ଉତ୍ତର ଅପସନ୍ ଏ, ଲାବଣ୍ୟବତୀ। ଏଇଟା ମୃତ୍ୟୁମନ୍ତ ହେଇଯାଇଛି, ଏଇଟା ମୃଦୁ ମୂର୍ତ୍ତିମନ୍ତ ହେବ। ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକାରକୁ ଆନନ୍ଦ ହୋଇବ। ଲାବଣ୍ୟବତୀର ଏହା କେଉଁ ଛାନ୍ଦରୁ ଆସିଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ତ୍ରିଂଶ। ସଠିକ ଉତ୍ତର ଅପସନ୍ ଏ ପ୍ରଥମ ଛାନ୍ଦ। ସୁନ୍ଦରୀ ଚକ୍ରବର୍ତ୍ତୀ କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୀତା, ରାଧା, ଲାବଣ୍ୟବତୀ। ସଠିକ ଉତ୍ତର ଅପସନ୍ ଡି ଲାବଣ୍ୟବତୀ ହେଉଛି କିଏ ନା ସୁନ୍ଦରୀ ଚକ୍ରବର୍ତ୍ତୀ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ପ୍ରେମିକ ପ୍ରେମିକା ଗଳାରେ ବରଣମାଳା ଦେଇ ତାକୁ ବରଣ କରିଅଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ। ସଠିକ ଉତ୍ତର ଅପସନ୍ ସି ଲାବଣ୍ୟବତୀ। କବିଙ୍କର ଭାଷାରେ ଏ ବିଚିତ୍ର ସ୍ୱୟଂବର ନାରୀକି ବରିଲା ବର, ଏତେ କାଳେ ଦେଖାଗଲା ଏକଥା ଶୁଣି। ଏଠି ନାରୀ ବେକରେ ପୁରୁଷଟି ବରଣମାଳା ଦେଇଛି, କିନ୍ତୁ ଆମେ ଦେଖିବା ପ୍ରାୟତଃ ପୁରୁଷମାନଙ୍କ ଗଳାରେ ଆସି ନାରୀମାନେ ବରଣମାଳା ଦେଇଥାନ୍ତି ବା ନାରୀମାନେ ପୁରୁଷଙ୍କୁ ବରିଥାନ୍ତି ବରଣମାଳା ଦେଇ। କିନ୍ତୁ ଏଠି ତାଙ୍କର ଭିନ୍ନତା ପରିଦୃଷ୍ଟ ହେଉଛି ଯେ ପୁରୁଷଟି ଆସି ନାରୀ ବେକରେ ବରଣମାଳା ଦେଇ ତାଙ୍କୁ ବରଣ କରିଛନ୍ତି। ଲାବଣ୍ୟବତୀର କେଉଁ ଛାନ୍ଦରେ ପ୍ରତ୍ୟେକ ପଦ ବସନ୍ତ, ବର୍ଷା, ଶୀତ ଋତୁର ବର୍ଣ୍ଣନା ହୋଇଛି? ଷଡ଼ତ୍ରିଂଶ, ଏକତ୍ରିଂଶ, ଏକବିଂଶ, ଦ୍ୱାବିଂଶ, ପ୍ରଥମ। ସଠିକ ଉତ୍ତର ଷଡ଼ତ୍ରିଂଶ। ଛାନ୍ଦ କୋଟି ତାରାଚନ୍ଦ୍ରମା ପରି, ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏହା କେଉଁ କାବ୍ୟର ପଦ? ଅପସନ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ଚିତ୍ରକାବ୍ୟ ବନ୍ଧୋଦୟ। ସଠିକ ଉତ୍ତର ଅପସନ୍ ଡି ଚିତ୍ରକାବ୍ୟ ବନ୍ଧୋଦୟ। ଏଠି କାହିଁକି ଲାବଣ୍ୟବତୀ ହେବ ନାହିଁ ନା ଏଠି ସେ ସୂଚନା ଦେଇଛନ୍ତି ଚିତ୍ରକାବ୍ୟ ବନ୍ଧୋଦୟରେ ଯେଉଁ ତାଙ୍କର କାବ୍ୟରାଜି ସମ୍ପର୍କରେ ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ଏହି ପଦଟି ଉଲ୍ଲେଖ କରିଛନ୍ତି ଯେ ଛାନ୍ଦ କୋଟି ତାରା ଚନ୍ଦ୍ରମା ପରି, ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଦୃଷ୍ଟି ଦୃଷ୍ଟାନ୍ତର ଏଥି ଅଛି ବିଶେଷତଃ ଘେନି ଏଇଟା ନୈଷେଧ ହେଇଯାଇଛି, ନୈଷେଧ ପରାୟ, ଏହା କେଉଁ କାବ୍ୟର ପଦ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରିପୁରମାଳିନୀ, ରସକଲ୍ଲୋଳ। ସଠିକ ଉତ୍ତର ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କେଉଁ କାବ୍ୟ ସହ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ତୁଳନା କରାଯାଇଛି? ନୈଷେଧ ଚରିତ, ତ୍ରିଲୋକ୍ୟମାଳିନୀ, ଲାବଣ୍ୟବତୀ, ଉଭୟ ଏ ଓ ବି ଠିକ୍। ସଠିକ ଉତ୍ତର ଅପସନ୍ ଡି ଉଭୟ ଏ ଓ ବି ଠିକ୍। ନୈଷେଧ ଚରିତ କାହାର ନା ଶ୍ରୀହର୍ଷଙ୍କର, ଏବଂ ତ୍ରିଲୋକ୍ୟମାଳିନୀ କାହାର ନା ଘନଭଞ୍ଜଙ୍କର। ଏ ଦୁଇଟି କାବ୍ୟ ସହିତ ଟିକେ ଟିକେ ସାମଞ୍ଜସ୍ୟ ରହୁଥିବାରୁ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ସେହି ଦୁଇଟି କାବ୍ୟ ସହିତ ତୁଳନା କରାଯାଇଥାଏ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ମସ୍କରୀ କିଏ? ବିଦ୍ୟାନିଧି କିଏ? ଯଶୋବନ୍ତ କିଏ? ଚିତ୍ରବଂଶ କିଏ? ଉତ୍ତର ହେଉଛି ମସ୍କରୀ ହେଉଛି ଗୋଟିଏ ଅଦ୍ଭୁତ ପୁରୁଷ, ବିଦ୍ୟାନିଧି ହେଉଛି ପୁରୋହିତ ପୁତ୍ର, ଯଶୋବନ୍ତ ହେଉଛି ମନ୍ତ୍ରୀ ପୁତ୍ର ଏବଂ ଚିତ୍ରାଙ୍କୁଶ ହେଉଛି ଜଣେ ଯୋଗୀ। ଏ ସମ୍ପୂର୍ଣ୍ଣ ଆସିଛି କେଉଁଠୁ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରୁ। ପୁଷ୍ପକେତୁ କେଉଁ କାବ୍ୟର ନାୟକ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ଇଚ୍ଛାବତୀ। ସଠିକ ଉତ୍ତର ଅପସନ୍ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କେଉଁ ନଗରୀର ବର୍ଣ୍ଣନା କରାଯାଇଛି? କୁଣ୍ଡିନ ନଗରୀ, ଦ୍ୱାରବତୀ, କଣ୍ଟକ ନଗରୀ, ଚମ୍ପାନଗରୀ। ସଠିକ ଉତ୍ତର ଅପସନ୍ ଡି ଚମ୍ପାନଗରୀ। କୁଣ୍ଡିନ ନଗରୀ କେଉଁଠି ନା କୁଣ୍ଡିନ ନଗରୀ ଶ୍ରୀହର୍ଷଙ୍କର ନୈଷେଧ ଚରିତ୍ରରେ ବର୍ଣ୍ଣନା କରାଯାଇଥିଲା ବେଳେ ଦ୍ୱାରବତୀ ଶିଶୁପାଳ ବଧରେ ବର୍ଣ୍ଣନା କରାଯାଇଛି। କାହାର ମାୟା ରଚନା ହେତୁ ନାୟକ ସହିତ ନାୟିକାର ମିଳନ ଜନିତ ଆନନ୍ଦ ପ୍ରକାଶ ପାଇଛି? ମାଙ୍ଗଲ୍ୟା, ଅହଲ୍ୟା, ଅବଧୂତି ମାଙ୍ଗଲ୍ୟା, ଅବଧୂତି ଅହଲ୍ୟା, ଉପରୋକ୍ତ କେଉଁ? ସଠିକ ଉତ୍ତର ଅପସନ୍ ବି, ଅବଧୂତି ଏବଂ ମାଙ୍ଗଲ୍ୟା। ଏ ଦୁଇ ଜଣଙ୍କର ମାୟା ରଚନା ହେତୁ ନାୟକ ସହିତ ନାୟିକାର ମିଳନ ଜନିତ ଆନନ୍ଦ ପ୍ରକାଶ ପାଇଛି। ତପା ମାସ କ'ଣ? ଅପସନ୍ ମାଘ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ସଠିକ ଉତ୍ତର ଅପସନ୍ ଏ, ମାଘ ମାସକୁ ସାଧାରଣତଃ ତପା ମାସ କୁହାଯାଇଥାଏ। ଚକି ଉଡ଼େଇବା କ'ଣ? ଚକ୍ର ଉଡ଼େଇବା, ଚକ୍ର ବୁଲେଇବା, ପକ୍ଷୀ ଉଡ଼ିବା, ଗୁଡ଼ି ଉଡ଼େଇବା। ସଠିକ ଉତ୍ତର ଅପସନ୍ ଡି, ଗୁଡ଼ି ଉଡ଼େଇବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ପିତା କିଏ? ପୁଷ୍ପାନନ୍ଦ, ବିଶ୍ୱାନନ୍ଦ, ପୁଷ୍ପକେତୁ, ନିହାର। ସଠିକ ଉତ୍ତର ଅପସନ୍ ବି, ବିଶ୍ୱାନନ୍ଦ। କେଲୁଣି ନୃତ୍ୟ କ'ଣ? ବାଉଁଶରାଣୀ ନୃତ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଓଡ଼ିଶୀ, ଘୋଡ଼ା ନାଚ। ସଠିକ ଉତ୍ତର ଅପସନ୍ ଏ, ବାଉଁଶରାଣୀ ନୃତ୍ୟକୁ କେଲୁଣି ନୃତ୍ୟ କୁହାଯାଇଥାଏ। ଏମାନଙ୍କ ମଧ୍ୟରୁ କିଏ ବୈଶାଖ ପଞ୍ଚମୀରେ ଜନ୍ମଗ୍ରହଣ କରିଥିଲେ? ଲାବଣ୍ୟବତୀ, ସୀତା, ତ୍ରିପୁର ମୋହିନୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସଠିକ ଉତ୍ତର ଅପସନ୍ ଡି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ରତି କାହାର ପତ୍ନୀ? ରାମ, ବଳରାମ, ଇନ୍ଦ୍ର, କନ୍ଦର୍ପ। ସଠିକ ଉତ୍ତର ଅପସନ୍ ଡି, କନ୍ଦର୍ପଙ୍କର ପତ୍ନୀ ହେଉଛନ୍ତି ରତି। ନାଗରମଣି କିଏ? ନାରୀ ଶ୍ରେଷ୍ଠ, ପୁରୁଷ ଶ୍ରେଷ୍ଠ, ନାୟିକା ଶ୍ରେଷ୍ଠ, ଜୀବଶ୍ରେଷ୍ଠ। ସଠିକ ଉତ୍ତର ଅପସନ୍ ବି, ପୁରୁଷ ଶ୍ରେଷ୍ଠ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।